ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ 12। ଶାନ୍ତି ଓ ସନ୍ତୋଷ କାହିଁକି ମିଳେ ନାହିଁ? ମନୁଷ୍ୟର ଅଶାନ୍ତି ଓ ଅସନ୍ତୋଷର କାରଣ ମଧ୍ୟ ତା'ର ନିଜ ମନ। ଅସନ୍ତୁଳିତ, ସାଧି ନଥିବା ମନ ମନୁଷ୍ୟକୁ ଏପରି ପରିସ୍ଥିତିରେ ରଗଡ଼ି ଦେଉଥାଏ ଅଥବା ଏପରି ଦୁଶ୍ଚିନ୍ତାରେ ବୁଡ଼ାଇ ରଖିଥାଏ, ଯାହାଦ୍ୱାରା ଅଶାନ୍ତି ଓ ଅସନ୍ତୋଷର ନିଆଁ କୁହୁଳୁଥାଏ। ଯେପରି ଅମଣିଆ ଘୋଡ଼ାରେ ସବାର ହେଲେ ଦୁଃଖଦ ପରିସ୍ଥିତି ଭୋଗିବାକୁ ହେଉଥାଏ, ସେହିପରି ଅସଂସ୍କୃତ ଅସନ୍ତୁଳିତ ମନ ମନୁଷ୍ୟକୁ ଯେକୌଣସି ଭୁଲ ଚକ୍ରରେ ଫସାଇ ଦେଉଥାଏ, ଯେଉଁଠିକି ଅସଫଳତା, ଅଶାନ୍ତି, ଅସନ୍ତୋଷ ହିଁ ପରିଣାମ ପୂର୍ବକ ମିଳୁଥାଏ। ଯଦିଓ ମନୁଷ୍ୟ ଏହାର ଦୋଷ ଭାଗ୍ୟ ଉପରେ କିମ୍ବା କୌଣସି ବ୍ୟକ୍ତି ଉପରେ ଲଦିଦିଏ, କିନ୍ତୁ ମୂଳତଃ ଦୋଷ ଏହା ସାଧି ନଥିବା ମନର ହିଁ ହୋଇଥାଏ। ଯାହାର ମନ ମଣାଯାଇନାହିଁ, ସେ ବ୍ୟକ୍ତି ସଦୈବ ନିଜର ପରିସ୍ଥିତି ଅନ୍ୟ ବ୍ୟକ୍ତିର ଅଧୀନ, ପରାବଲମ୍ବୀ, ପରମୁଖାପେକ୍ଷୀ ହୋଇଥାଏ। ଏହାଦ୍ୱାରା କ୍ଷୁବ୍ଧ ଓ ଅସନ୍ତୁଷ୍ଟ ବି ରହିଥାଏ। ସ୍ୱାବଲମ୍ବୀ ସାଧି ହୋଇଥିବା ମନବାଲା ବ୍ୟକ୍ତି ହିଁ ସନ୍ତୁଷ୍ଟ ଓ ଶାନ୍ତି ରହିପାରିବ। ଯାହାର ମନ ଆବେଶ ଉଦ୍ବେଗ ଦ୍ୱାରା ପରିଚାଳିତ ହେଉଥାଏ, ସେହି ବ୍ୟକ୍ତି କେବେ ବି ଶାନ୍ତି ପାଇପାରିବ ନାହିଁ। ବିକୃତ ମନର ମୁଖ୍ୟ ତିନୋଟି ଅବସ୍ଥା କୁହାଯାଇଛି, ଯଥା କ୍ଷିପ୍ତ, ବିକ୍ଷିପ୍ତ ଓ ମୂଢ଼। ଏହାଠାରୁ ଉତ୍କୃଷ୍ଟ ସ୍ଥିତି ହେଉଛି ଏକାଗ୍ର ତଥା ନିରୁଦ୍ଧ ମନର। ମହର୍ଷି ପତଞ୍ଜଳି ଉକ୍ତ ତିନି ସ୍ଥିତିକୁ ବିକୃତି ବୋଲି କହିଛନ୍ତି। ଏକାଗ୍ର ଓ ନିରୁଦ୍ଧ ମନ ହିଁ ଶାନ୍ତି ତଥା ସନ୍ତୋଷର ଅଧିକାରୀ ହୋଇଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।